ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଅଞ୍ଚଳରେ ନିଶା ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଅଞ୍ଚଳର ଗରିବ ଶ୍ରେଣୀର ତଥା ଯୁବଗୋଷ୍ଠୀଙ୍କୁ ଏହି ବେପାରୀମାନେ ପଥଭ୍ରଷ୍ଟ କରାଇ ନିଜ ବେପାର ଚଳାଇଛନ୍ତି। ତେବେ ସେମାନେ ବାରମ୍ବାର ପୁଲିସ ହାତରେ ଧରାପଡ଼ୁଥିଲେ ମଧ୍ୟ ନିଜର ବେପାର ବନ୍ଦ କରୁନାହାନ୍ତି। ଯାହାକି ପାଟଣାଗଡ଼ରୁ ଖପ୍ରାଖୋଲ ଅଭିମୁଖେ ଆସୁଥିବା ଗୋଟିଏ କାରକୁ ଖପ୍ରାଖୋଲ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଧଣ୍ଡାମୁଣ୍ଡା ଛକରେ ଅଟକାଇ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ସମୟରେ କାରରେ ବହୁ ସଂଖ୍ୟାରେ କୋରେକ୍ସ ଥିବା ଦେଖିବାକୁ ମିଳିଥିଲା। ତେଣୁ କାରଟିକୁ ଖପ୍ରାଖୋଲ ଥାନାକୁ ଅଣାଯିବା ସହ କାରରେ ଥିବା ପାଟଣାଗଡ଼ର ସୁନୀଲ ପାତ୍ର ଏବଂ ରିଙ୍କୁ ଜୈନଙ୍କୁ ପୁଲିସ ହେଫାଜତକୁ ନେବା ପରେ ଏହାର ତଦନ୍ତ ଚଳାଇଛନ୍ତି। ଏହି ଚଢ଼ାଉରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ତଥା ପୁଲିସ କର୍ମଚାରୀମାନେ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।